ଉତ୍ତର କୋରିଆରେ ଏକଛତ୍ରବାଦୀ ଶାସକ କିମ୍-ଜଙ୍ଗ-ଉନ୍ ଆମେରିକାକୁ ନେଇ ଏକ ବଡ଼ ବୟାନ ଦେଇଛନ୍ତି। ସେ କହିଛନ୍ତି, ଆମେରିକା ହେଉଛି ଉତ୍ତର କୋରିଆର ସବୁଠାରୁ ବଡ଼ ଶତ୍ରୁ। ଜୋ ବାଇଡେନ୍ ଆମେରିକାର ନୂଆ ରାଷ୍ଟ୍ରପତି ଭାବେ ନିର୍ବାଚିତ ହେବା ପରେ କିମ୍-ଜଙ୍ଗ-ଉନ୍ଙ୍କ ଏଭଳି ବଡ଼ ଆଭିମୁଖ୍ୟ ବିଶ୍ୱବାସୀଙ୍କୁ ଚକିତ କରିଛି। ଏହା ସହ କିମ୍-ଜଙ୍ଗ-ଉନ୍ ଧମକ ଦେଇ କହିଛନ୍ତି, ଆଗାମୀ ଦିନରେ ଉତ୍ତର କୋରିଆ ତାର ପରମାଣୁ ଶକ୍ତି ବୃଦ୍ଧି କରିବା ସହ ଅସ୍ତ୍ରଶସ୍ତ୍ର ମଧ୍ୟ ବୃଦ୍ଧି କରିବ। ଆମେରିକାର ନୂଆ ରାଷ୍ଟ୍ରପତିଙ୍କ ଶପଥ ଗ୍ରହଣ ସମାରୋହର 2 ସପ୍ତାହ ପୂର୍ବରୁ କିମ୍ ଏବଂ ଡୋନାଲ୍ଡ ଟ୍ରମ୍ପଙ୍କ ମଧ୍ୟରେ ତିକ୍ତ ସମ୍ପର୍କ ପରେ ଏହି ଘୋଷଣା କରିଛି ଉତ୍ତର Korea. Korean central news agency ଶନିବାର ତାର ଏକ ରିପୋର୍ଟରେ ପ୍ରକାଶ କରିଛି ଯେ ଉତ୍ତର କୋରିଆ ସହ ନୂଆ ସମ୍ପର୍କ ସୃଷ୍ଟି କରିବାକୁ ହେଲେ ଆମେରିକାକୁ ଶତ୍ରୁତାପୂର୍ଣ୍ଣ ନୀତିରୁ ଓହରିବାକୁ ପଡ଼ିବ। ଏହା କିମ୍-ଜଙ୍ଗ-ଉନ୍ କହିଛନ୍ତି। ଏହା ସହ ସେ କହିଛନ୍ତି, ଉତ୍ତର କୋରିଆ କେବେ ବି ପ୍ରଥମେ ପରମାଣୁ ଆକ୍ରମଣ କରିବ ନାହିଁ। ଯଦି ଆମେରିକା ପରମାଣୁ ଆକ୍ରମଣ କରେ, ତେବେ ଯାଇ ଉତ୍ତର କୋରିଆର ଏହାର ଦୃଢ଼ ଜବାବ ଦେବ। ଏଥିସହ କିମ୍-ଜଙ୍ଗ-ଉନ୍ କହିଛନ୍ତି, ଉତ୍ତର କୋରିଆ ଖୁବ୍ ଶୀଘ୍ର ତାର ପରମାଣୁ ଶକ୍ତି ବୃଦ୍ଧି କରିବା ପାଇଁ ପ୍ରୟାସ ଆରମ୍ଭ କରିବ। ଆମେରିକା ସହ ଉତ୍ତର କୋରିଆର ତିକ୍ତତା ଦିନକୁ ଦିନ ବୃଦ୍ଧି ପାଉଥିବାରୁ ଉଭୟ ଦେଶ ମଧ୍ୟରେ ଅସ୍ୱାଭାବିକ ପରିସ୍ଥିତି ଜାରି ରହିଛି। ଦେଶରେ ମିସାଇଲ, ଯୁଦ୍ଧାସ୍ତ୍ର, ଲଞ୍ଚହେଡ୍, ପରମାଣୁ ରକେଟ ବୃଦ୍ଧି କରିବା ପାଇଁ ସେନାକୁ ନିର୍ଦ୍ଦେଶ ଦେଇସାରିଛନ୍ତି କିମ୍।
보고는 미국에서 누가 집권하든 미국이라는 실체와 대조선 정책의 본심은 절대로 변하지 않는다고 지적하면서 대외사업 부문에서 대미 전략을 책략적으로
Bureau report, Konark news.